Hello everyone, welcome to Odisha Education Forum. Odisha ସରକାରଙ୍କ ତରଫରୁ 8000 କମ୍ପ୍ୟୁଟର ଟିଚରର ପୋଷ୍ଟଟା ବା ଭ୍ୟାକେନ୍ସିଟା ଆସିବାକୁ ଯାଉଛି। ତ ଏଇ ଯେଉଁ ପୋଷ୍ଟ ରହିଛି, କମ୍ପ୍ୟୁଟର ଟିଚରର ପୋଷ୍ଟ, ସେଇ ବିଷୟରେ, ମାନେ ସେଇ ଟିଚର ଭ୍ୟାକେନ୍ସିର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ଆସିବାକୁ ଯାଉଛି? ଟୋଟାଲ୍ 8000 ପୋଷ୍ଟ ଆସିବାକୁ ଯାଉଛି। ଏଇ ଯେଉଁ ପୋଷ୍ଟ ରହିଛି, ଏଇଟା ପରମାନେଣ୍ଟ ପୋଷ୍ଟ ନୁହଁ କି ଗଭର୍ଣ୍ଣମେଣ୍ଟ ୟାକୁ ରିକ୍ରୁଟମେଣ୍ଟ କରିବନି। କିଏ ରିକ୍ରୁଟମେଣ୍ଟ କରିବ? ଥର୍ଡ଼ ପାର୍ଟି ରିକ୍ରୁଟମେଣ୍ଟ କରିବ। ସେଇଟା ହେଲା ଆଉଟସୋର୍ସିଂ ତରଫରୁ, ମାନେ ଆଉଟସୋର୍ସିଂ ପଦ୍ଧତିରେ ନିଯୁକ୍ତିଟା ମିଳିବ। ମାନେ ଗୋଟେ ଫେଜ୍ ଏମିତି ଯେଉଁ ଆଉଟସୋର୍ସିଂ ତରଫରୁ ନିଯୁକ୍ତି ହେଇଥିଲେ କମ୍ପ୍ୟୁଟର ଟିଚର, ସେଇ ଟାଇପ୍ର ଆପଏଣ୍ଟମେଣ୍ଟଟା ରହିବ। ସୋ କ୍ୱାଲିଫିକେସନ୍, ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିବ, ସେଇଟା ଆଉଟସୋର୍ସିଂ ଉପରେ ଡିପେଣ୍ଡ କରିବ, ଯେଉଁ ଏଜେନ୍ସି ଆପଏଣ୍ଟମେଣ୍ଟ ଦେବ। ବଟ୍ ଜେନେରାଲ କ୍ୱାଲିଫିକେସନ୍ କ'ଣ ରହିବ କି ଗୋଟେ କ୍ୟାଣ୍ଡିଡେଟ୍ ଯଦି ବିଇ କରିଥିବ ବା ବିଟେକ୍ କରିଥିବ ବା IT, MCA, MSc ଯାହାର ଥିବ କମ୍ପ୍ୟୁଟର ସାଇନ୍ସରେ, ସେ ଏଲିଜିବଲ୍ ହେଇପାରିବ। ବା ଯିଏ ବିସିଏ କରିଥିବ, ଓକେ, ବିସିଏ ବା ବିଏସ୍ସି ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ ଆଉ ଟିଚିଂ ଏକ୍ସପିରିଏନ୍ସ ଯାହାର ଥିବ, ସେମାନେ ଏଲିଜିବଲ୍ ହେଇପାରିବେ ଏଇ କମ୍ପ୍ୟୁଟର ଟିଚର ପାଇଁ। ଯେତେ ସବୁ ସ୍କୁଲ ଗୁଡ଼ାକ ଅଛି, ସେଇ ସ୍କୁଲରେ ସବୁ ପ୍ରୋଜେକ୍ଟର ୟୁଜ୍ ହେଇକି ବା ଡିଜିଟାଲାଇଜ୍ ମୋଡ଼୍ରେ ପାଠ ପଢ଼ା ହେବ। ସେଇଥିପାଇଁ ଆଉଟସୋର୍ସିଂ ଜରିଆରେ 8000 କମ୍ପ୍ୟୁଟର ଟିଚର ଆପଏଣ୍ଟମେଣ୍ଟ ହେବ ବୋଲି ଜଣାପଡ଼ୁଛି। ଏଇଟା ଜଣାଯାଉଛି ଯେ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଆପଏଣ୍ଟମେଣ୍ଟଟା ହେଇଯିବ। Thank you.